Hinga nai
ବାବା ପଞ୍ଚଲିଙ୍ଗେଶ୍ୱର। ମୋ ନାଁ ହେଲା ସୁମନ୍ତ କୁମାର କର, ମୁଁ ପୂଜକ। ଓଁ ନମଃ ଶିବାୟ।
ହ୍ୟାଲୋ ଭାଇ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ଆଜି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ସାଙ୍ଗମାନେ। ତ ଆପଣମାନେ ଦେଖିପାରୁଥିବେ ଅନ୍ଧାର ଅଛି ଆଉ ମୁଁ ଆଜି ବହୁତ ସକାଳୁ ଉଠିଯାଇଛି, ବହୁତ ସକାଳୁ। ପାଖାପାଖି ଏବେ ସମୟ 4ଟା ପାଖାପାଖି ହେବ। ତ ଆଜି ଗୋଟେ ଫ୍ୟାମିଲି ପିକନିକ୍ ଅଛି, ତ ଚାଲନ୍ତୁ ଯିବା। ତ ପିକନିକ୍ଟା ହେଉଛି ଆମେ ଯାଉଛୁ ବାଲେଶ୍ୱର, ବାଲେଶ୍ୱର ପଞ୍ଚଲିଙ୍ଗେଶ୍ୱର ଆଉ ରେମୁଣା, କ୍ଷୀରଚୋରା ଗୋପୀନାଥ, ଏମିତି କିଛିଟା ଜାଗା ବୁଲିବାର ଆଜି ପ୍ଲାନିଂ ଅଛି। ତ ଚାଲନ୍ତୁ ଯିବା, ଆଜି ଗୋଟେ ଦିନ ଟିକେ ଫ୍ୟାମିଲି ସହିତ ବୁଲିବା। ତ ଆପଣ ଭିଡ଼ିଓକୁ କଣ୍ଟିନ୍ୟୁ କରିଥାନ୍ତୁ, ଆଗକୁ ଯାହା ଯାହା ସବୁ ହେଉଛି ଆପଣମାନଙ୍କ ସହିତ ସେୟାର କରୁଛି। ଚାଲ ଚାଲ ଚାଲ। ସାଙ୍ଗମାନେ, ଆମେ ଏବେ ଆସି ପହଞ୍ଚିଗଲୁ ମଙ୍ଗୁଳି ଛକରେ। ତ ଆମେ ଟିକେ ପେଟ୍ରୋଲ ଟିକେ ପଡ଼ିବ। ପେଟ୍ରୋଲ ପକାଇ ସାରିଲା ପରେ ଆମେ ଯିବା ବାଲେଶ୍ୱର ଅଭିମୁଖେ। ତ ସକାଳୁ ସକାଳୁ ଟିକେ କାକର କୁହୁଡ଼ି ଫୁହୁଡ଼ି ପଡ଼ିଛି, ଦେଖନ୍ତୁ କିଛି ଏମିତି ଲାଗୁଛି। ଏଇଟା ହେଉଛି ମଙ୍ଗୁଳି ଛକ। ତ ଆମେ ଏଠି ପେଟ୍ରୋଲ ପକାଉଛୁ ଏଇଠି ପେଟ୍ରୋଲ ପମ୍ପରେ। ତ ଆମେ କହୁଥିଲି ଯେମିତି ଆମେ ଆସିଛୁ, ଫ୍ୟାମିଲି ଆସିଛୁ, ତ ଦୁଇଟା ଗାଡ଼ି ଏଠି ଥୁଆ ହେଇଛି ଦେଖନ୍ତୁ। ତ ଠିକ୍ ଅଛି ସାଙ୍ଗମାନେ, ଚାଲନ୍ତୁ ପେଟ୍ରୋଲ ପକେଇକିନା ଆମେ ଏବେ ବାହାରିବା ବାଲେଶ୍ୱର ଅଭିମୁଖେ। ତ ବାଲେଶ୍ୱରରେ ଯିବା ବାଟରେ ଯାହା ଯାହା ସବୁ ଆପଣ ହେଉଛି, ତ ଆପଣମାନଙ୍କ ସହିତ ମୁଁ ସବୁ ସେୟାର କରୁଛି। ଚାଲନ୍ତୁ ସାଙ୍ଗମାନେ, ଏବେ ଆମେ ଆସି ପହଞ୍ଚିଗଲୁ ପାଣିକୋଇଲି ଛକର ଜଷ୍ଟ ଆଗକୁ। ତ ପାଣିକୋଇଲି ଛକରେ କାହିଁ କିଛି ନଥିଲା ତ ସକାଳୁ ସକାଳୁ। ତ ଆମେ ଏବେ ଆସି ଏଠି ପହଞ୍ଚିଗଲୁ। ଏଠି ଗୋଟେ ଜଳଖିଆ ଦୋକାନଟେ ଅଛି ମୋ ପଛରେ। ତ ଏଠି ଟିକେ ଜଳଖିଆ କରିବା, ତାପରେ ଆମେ ବାହାରିବା ପଞ୍ଚଲିଙ୍ଗେଶ୍ୱର ଅଭିମୁଖେ। ଚାଲନ୍ତୁ ଜଳଖିଆ ଦୋକାନରେ ଟିକେ କ'ଣ ଖାଇଦେବା, ତାପରେ ବାହାରିଯିବା। ଆଉ ଦେଖନ୍ତୁ, ମୋ ସାଙ୍ଗେ ଯେଉଁମାନେ ଆସୁଛନ୍ତି ମୁଁ ତାଙ୍କ ସହିତ ଆପଣମାନଙ୍କୁ ପରିଚୟ କରାଉଛି। ଚାଲନ୍ତୁ, ମୋ ସାଙ୍ଗରେ ଆସୁଛନ୍ତି ଇଏ ଭାଉଜ ଆମର, ତ ଇଏ ତାଙ୍କର ଗୋଟେ ସାନ ଝିଅ ଆମର। ଦେଖ, ଚାଲନ୍ତୁ ଆମେ ଜଳଖିଆ କରିବା, ତାପରେ ଆମେ ବାହାରିବା ବାଲେଶ୍ୱର ପଞ୍ଚଲିଙ୍ଗେଶ୍ୱର ଅଭିମୁଖେ। ଏଠି ଗୋଟେ ଛୋଟ ଜଳଖିଆ ଦୋକାନଟେ ଅଛି। ତ ସକାଳୁ ସକାଳୁ ପଳେଇ ଆସିଥିଲୁ, କିଛି ଖିଆ ପିଆ ହେଇନଥିଲା। ଆଉ ଏଠି ଆମ ଏମିତି ସେଠି ଜଳଖିଆ ଦୋକାନଟା।
ଏବେ ଜଳଖିଆ ଆସି ପହଞ୍ଚିଲା, ଦେଖନ୍ତୁ। ମୋର କିଛି ଏମିତି ଇଟଲି ତରକାରୀ, ଆଉ ଭାଉଜ ହେରିକା ଖାଉଛନ୍ତି ପୁରୀ ବରା, କୁନି ଝିଅଟା ଆମର ଖାଉଛି ମିଠା। ତ ମୁଁ ଖାଇକିନା ଆପଣଙ୍କୁ କହୁଛି ଟେଷ୍ଟ କେମିତି ଅଛି। ସକାଳୁ ସକାଳୁ ଟିକେ ଇଟଲି ଖାଇଦେବା। ଗରମ ଗରମ ଅଛି ପୁରା।
ଟେଷ୍ଟ ଭଲ ଅଛି ନା? ଆସନ୍ତୁ, ଖାଇକି ଯାଆନ୍ତୁ।
ମୁଁ ଖାଇସାରେ, ଖାଇସାରିଲା ପରେ ବାହାରୁଛନ୍ତି। ସାଙ୍ଗମାନେ, ଖାଇବା ପିଇବା ହେଇଗଲା, ଡନ୍। ଏବେ ଆମର ଚାଲିଲୁ, ବାହାରିବୁ ଏବେ ବାଲେଶ୍ୱର ପଞ୍ଚଲିଙ୍ଗେଶ୍ୱର। ତ ଖାଇବାଟା ବହୁତ ଟେଷ୍ଟି ଥିଲା, କାହିଁକିନା ସକାଳୁ ସକାଳୁ ତ ଆମେ ହିଁ ଫାଷ୍ଟ ଖାଇଲୁ ତାଙ୍କ ଦୋକାନରେ। ତ ଯେତେ ଯାହା ତାକୁ ଗରମ ଗରମ ଖାଇବା ଥିଲା, ବହୁତ ଭଲ ବି ଥିଲା। ତ ଏମିତି କିଛି ସକାଳ ଦୃଶ୍ୟ। ବହୁତ ପାଖାପାଖି 7ଟା ହେଇଗଲାଣି। ତ ଆଉ ଘଣ୍ଟାଟେ ଭଳିଆ ଲାଗିବ ଆମକୁ ବାଲେଶ୍ୱର ପଞ୍ଚଲିଙ୍ଗେଶ୍ୱର ପହଞ୍ଚିବା ପାଇଁ। ଠିକ୍ ଅଛି, ଚାଲନ୍ତୁ ସାଙ୍ଗମାନେ, ଯିବା ପଞ୍ଚଲିଙ୍ଗେଶ୍ୱର। ତ ତାପରେ ଆପଣମାନଙ୍କ ସହିତ ପଞ୍ଚଲିଙ୍ଗେଶ୍ୱରରେ ଦେଖାହେଉଛି। ଆପଣ ଯଦି ଆସୁଛନ୍ତି, ଦେଖନ୍ତୁ, ପଞ୍ଚଲିଙ୍ଗେଶ୍ୱରକୁ ଯିବାକୁ ହେଲେ ଆପଣ ଏଇପଟୁ ଆଗକୁ ରହିବ ବାହାନଗା ଛକ। ଆପଣ ଏପଟକୁ ଆସିଲେ ପଡ଼ିବ ଆପଣଙ୍କୁ ପଞ୍ଚଲିଙ୍ଗେଶ୍ୱର ରୋଡ଼। ଏଇପଟ ରୋଡ଼ରେ ଆସିବାକୁ ପଡ଼ିବ ପଞ୍ଚଲିଙ୍ଗେଶ୍ୱର। ଏଇଟା ହେଉଛି ବାହାନଗା ରହିବ ଆଗକୁ। ଏଇଟା ହେଉଛି ବାଲେଶ୍ୱରର ଟିକେ ପଛକୁ, ପଛ ମାର୍କେଟଟା କେଶପୁର ଛକ। କେଶପୁର ଛକରେ ଏଇପଟେ ଆପଣ ଗଲେ ପଡ଼ିବ ପଞ୍ଚଲିଙ୍ଗେଶ୍ୱର। ଯେଉଁ ପାହାଡ଼ ଗୁଡ଼ା ଦେଖାଯାଉଛି, ପାହାଡ଼ ଧଳା ଧଳା ପଥର ଗୁଡ଼ା ଦେଖାଯାଉଛି, ପୁରା ସିଲିଂ ପୁରା ଦେଖାଯାଉନି, ବଢ଼ିଆ ସିଲିଂ ପୁରା ଅଛି। ଧାନ ଚାଷ ଗୁଡ଼ା ସବୁ ହେଇଛି। ଧାନ ଚାଷ ସବୁ ସ୍ୱତନ୍ତ୍ର କଟେଜ କରାହେଇଛି ରହିବା ପାଇଁ। ଆମେ ପାଖାପାଖି ହେଇଗଲୁଣି ପଞ୍ଚଲିଙ୍ଗେଶ୍ୱରରେ। ଏଇଟା ହେଉଛି ବୁଢ଼ୀ ସାହି। ନା ପ୍ରାକୃତିକ ପରିବେଶ। ମଝିରେ ମଝିରେ ଧଳା ଧଳା ପଥର, ଭିତରେ ଭିତରେ ସବୁ ଗଛ ଗୁଡ଼ା, ଆଉ ସବୁ ଲଜ୍ କରାହେଇଛି। ସବୁ ଆଗରୁ କିଛି ନଥିଲା, ଏବେ ସବୁ ନୂଆ ନୂଆ ହେଇଛି। ଏବେ ଆମେ ଆସି ପହଞ୍ଚିଗଲୁ ପଞ୍ଚଲିଙ୍ଗେଶ୍ୱର ପାଖରେ। ତ ଆପଣ ଯଦି ବାଲେଶ୍ୱରରୁ ଆସୁଛନ୍ତି, ବାଲେଶ୍ୱର ନୀଳଗିରି ରୋଡ଼ରେ ଯିବା ବାଟରେ ଏଇଟା ପଡ଼ିବ। ତ ଏଇଟା ହେଉଛି ପଞ୍ଚଲିଙ୍ଗେଶ୍ୱର ଯିବାକୁ ରାସ୍ତା, ଦେଖନ୍ତୁ। ଆମ ଗାଡ଼ି ସେଠି ପାର୍କିଂ ହେଇଛି। ପଞ୍ଚଲିଙ୍ଗେଶ୍ୱର ଯିବା ବାଟରେ ଏମିତି କିଛି ସାଇଡ଼୍ରେ କିଛି ଏମିତି କିଛି ଦୋକାନ ବଜାର ଆପଣମାନେ ଦେଖିବା ପାଇଁ ପାଇବେ। ସାଙ୍ଗମାନେ, ଘାଟି ରାସ୍ତା ଚଢ଼ି ଚଢ଼ିକିନା ପୁରା। ଦେଖନ୍ତୁ, ଏମିତି କିଛି ପଞ୍ଚଲିଙ୍ଗେଶ୍ୱର ଦୃଶ୍ୟ। ଜଷ୍ଟ ଟିକେ ଆଗରୁ ଷ୍ଟାର୍ଟ ହେବ ମେନ୍ ଗେଟ୍ଟା।
ଫାଇନାଲି ପାହାଚ ଆସିଗଲା।
ଫାଇନାଲି ଆମେ ପଞ୍ଚଲିଙ୍ଗେଶ୍ୱର ଗେଟ୍ ପାଖରେ ପହଞ୍ଚିଗଲୁ। ଏଇଟା ହେଉଛି ଗେଟ୍ଟା।
ଆରମ୍ଭ।
ଆଉ ଚାଲି ହେଉନି, ବହୁତ କଷ୍ଟ। ଆଗରେ ପୁଣି ଆହୁରି 311 ପାହାଚ ଚଢ଼ିବା ପାଇଁ ପଡ଼ିବ।
ଏ ଘାଟି ରାସ୍ତା ପୁରା ଉଠି ଉଠି ଯିବାକୁ ପଡ଼ୁଛି, ବହୁତ କଷ୍ଟ ହେଉଛି। ଦେଖନ୍ତୁ, ଏଇଟା ପଞ୍ଚଲିଙ୍ଗେଶ୍ୱର ଗେଟ୍, ମେନ୍ ଗେଟ୍ଟା। ଚାଲନ୍ତୁ ଯିବା ପଞ୍ଚଲିଙ୍ଗେଶ୍ୱର। କେତେ ସୁନ୍ଦର ଦୃଶ୍ୟ ପ୍ରକୃତିର। ଏ ଝରଣାଟି ଦେଖନ୍ତୁ, କେତେ ସୁନ୍ଦର ଭାବରେ ବହି ଆସୁଛି କଳ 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 ନାଦ କରିକିନା, ବଢ଼ିଆ ଦେଖାଯାଉଛି। ଏମିତି କିଛି ଏଇଟା ଏମିତି କିଛି ହେଇଛି, ଏଟା କାଠ ନୁହେଁ, ସିମେଣ୍ଟରେ କରାହେଇଛି, ବଟ୍ ଆପଣଙ୍କୁ ଲାଗିବ କି ଗୋଟେ ଇଏ ଭଳି ପାହାଚ ହେଇଛି। ଏମିତି 311 ପାହାଚ ଭଳିଆ ଯିବାକୁ ପଡ଼ିବ। ସାଙ୍ଗମାନେ, ଆମେ ବି ଆସି ପହଞ୍ଚିଗଲୁ ପଞ୍ଚଲିଙ୍ଗେଶ୍ୱରରେ। ପଞ୍ଚଲିଙ୍ଗେଶ୍ୱର ହେଉଛି ଭାରତର ଓଡ଼ିଶା ରାଜ୍ୟରେ ବାଲେଶ୍ୱର ଜିଲ୍ଲାରେ ଅବସ୍ଥିତ। ଏଇଟା ହେଉଛି ନୀଳଗିରି ପାହାଡ଼ର ପୁରା ଟପ୍ରେ ଅବସ୍ଥିତ ପଞ୍ଚଲିଙ୍ଗେଶ୍ୱର। ତ କଥାରେ ଅଛି କି ପାଞ୍ଚଟା ଲିଙ୍ଗକୁ ନେଇକିନା ଏହାର ନାମ ପଞ୍ଚଲିଙ୍ଗେଶ୍ୱର କରାଯାଇଛି। ତ ପଞ୍ଚଲିଙ୍ଗେଶ୍ୱରର କିଛି ମାହାତ୍ମ୍ୟ ଅଛି। କଥାରେ ଅଛି କି ଯେତେବେଳେ ରାମ ସୀତା ବନବାସ ଯାଇଥିଲେ, ତ ବନବାସ ସମୟରେ ସୀତା ଏଠି ଗୋଟେ ଲିଙ୍ଗ ସ୍ଥାପନ କରିଥିଲେ, ଯାହାକୁ ନେଇକିନା ଏଠି ତାର ନାମ ପଞ୍ଚଲିଙ୍ଗେଶ୍ୱର କରାଯାଇଛି। ଆଉ ସେଇଟା ପ୍ରତିଦିନ ଗୋଟେ ଝରଣା ଯାଇଛି, ଯେଉଁ ଝରଣାର ସ୍ରୋତରେ ସେଇ ଲିଙ୍ଗଟି ଧୋଇ ହେଇଯାଉଛି। ତ ପାଞ୍ଚଟା ଲିଙ୍ଗ ଅଛି। ତ ଏଇ ଯେଉଁ ଝରଣାଟା ବହିଯାଇଛି, ଏ ଝରଣାଟା ହେଉଛି ବାରମାସୀ ଝରଣା। ତ ପ୍ରକୃତିର ଗୋଟେ ସୁନ୍ଦର ଜିନିଷ ଏ ଝରଣା। ଆପଣ ପଞ୍ଚଲିଙ୍ଗେଶ୍ୱର ପାଖରେ ପହଞ୍ଚିବା ପାଇଁ ହେଲେ ଆପଣଙ୍କୁ ତାର ଯେଉଁ ପଥର ଅଛି, ସେ ପଥର ଉପରେ ସମାନ୍ତର ଭାବରେ ଶୋଇବା ପାଇଁ ପଡ଼ିବ। ସମାନ୍ତର ଭାବରେ ଶୋଇଲା ପରେ ଆପଣ ପାଞ୍ଚଟା ଲିଙ୍ଗକୁ ଛୁଇଁ ପାରିବେ। ତ ସେ ଯେଉଁ ପାଞ୍ଚଟା ଲିଙ୍ଗକୁ ଛୁଇଁବେ, ତ ତାପରେ ପୂଜା କରିବା ପାଇଁ ପଡ଼ିବ। ଆପଣ ସେଠି ଗୋଟେ ପୂଜା କରିବା ପାଇଁ ପଡ଼ିବ ପାଞ୍ଚଟା ଲିଙ୍ଗକୁ ଛୁଇଁଲା ପରେ। ତ ଚାଲନ୍ତୁ ଯିବା ତ ଝରଣାଟି, ସେ ଝରଣା ପାଖକୁ ଯିବା। ଝରଣା ପାଖରେ ଯେଉଁ ପାଞ୍ଚଟା ଲିଙ୍ଗ ଅଛି, ତାକୁ ଛୁଇଁକିନା ଦେଖିବା।
ସାଙ୍ଗମାନେ ଆସନ୍ତୁ ଦେଖିବେ।
ସାଙ୍ଗମାନେ ଦେଖନ୍ତୁ, ଏଇଟା ହେଉଛି ପଞ୍ଚଲିଙ୍ଗେଶ୍ୱର। ପଞ୍ଚଲିଙ୍ଗେଶ୍ୱର ଏଇଠି ଆପଣମାନେ ଦେଖିବା ପାଇଁ ପାଇବେ, ବହୁତ ଭିଡ଼ ଅଛି। ତ ପଥର ବି ଶିଉଳି ଅଛି। ତ ଆପଣ ପାଞ୍ଚଟା ଲିଙ୍ଗକୁ ଛୁଇଁବା ପାଇଁ ହେଲେ ଆପଣ ସେ ପଥର ଉପରେ ସମାନ ଭାବରେ ଶୋଇବା ପାଇଁ ପଡ଼ିବ। ସମାନ ଭାବରେ ଶୋଇଲା ପରେ ଆପଣ ସେ ପାଞ୍ଚଟା ଲିଙ୍ଗକୁ ଛୁଇଁ ପାରିବେ। ସେଠି ଦେଖନ୍ତୁ, ବାଡ଼ି ଧରିକିନା ଛିଡ଼ା ହେଇଛନ୍ତି, କାଳେ କିଏ ଖସି ଚାଲିଯିବ, ତେଣୁ ଦାୟିତ୍ୱ ତାଙ୍କର। ତ ଆପଣ କିନ୍ତୁ ପାଞ୍ଚଟା ଲିଙ୍ଗକୁ ଛୁଇଁବା ପାରିଲେ ସମ୍ପୂର୍ଣ୍ଣ ଓଦା ହେବା ପାଇଁ ପଡ଼ିବ ଆପଣଙ୍କୁ, ନହେଲେ ଆପଣ ପାଞ୍ଚଟା ଲିଙ୍ଗକୁ ସମ୍ପୂର୍ଣ୍ଣ ଭାବରେ ଛୁଇଁ ପାରିବେନି। ତ।
ପଞ୍ଚବକ୍ତ୍ରಂ ପଞ୍ଚତତ୍ତ୍ୱಂ ପଞ୍ଚମ ଚକ୍ର ସଂସ୍ଥିତେ ପଞ୍ଚାମୃତ ପ୍ରିୟଂ ଦେବ ପଞ୍ଚଲିଙ୍ଗ ନମସ୍ତୁତେ। ଏ ଯେ ପଞ୍ଚଲିଙ୍ଗେଶ୍ୱର ପୀଠ, ଏଇଟା ହିଁ ପଞ୍ଚଲିଙ୍ଗେଶ୍ୱରଙ୍କର ପୀଠ। ଏଠି ଅନବରତ ଝରଣା ମାତା ଗଙ୍ଗା ଏ ପଞ୍ଚଲିଙ୍ଗେଶ୍ୱର ଉପରେ ବୋହି ଚାଲିଛି। ପ୍ରତ୍ୟେକ ଦିନ ବହୁ ଭକ୍ତ ହିଁ ଏଠାକୁ ଆସୁଛନ୍ତି। ତାଙ୍କର ମାହାତ୍ମ୍ୟ ହେଲା ଇଏ ଗୋଟିଏ ଜାଗାରେ ରହିଛନ୍ତି। ପ୍ରତ୍ୟେକ ଦିନ ଲୋକ ସେଠାରେ ଯାଇ ହାତ ମାରିକି ଠାକୁରଙ୍କର ଦର୍ଶନ କରନ୍ତି। ଆଉ ସକାଳ ସମୟରେ ବ୍ରାହ୍ମଣମାନେ ସକାଳେ 6ଟା ସମୟରେ ଆଳତି ହୁଏ। ଆଳତି ପରେ ନୀତି ପୂଜା ହୁଏ। ନୀତି ପୂଜା ପରେ ସାଧାରଣ ଭକ୍ତମାନେ ବହୁ ମାତ୍ରାରେ ହିଁ ଏଠାକୁ ଆସନ୍ତି, ଦର୍ଶନ କରନ୍ତି, ତାଙ୍କର ପୂଜା ପାଠ ହୁଏ। ଇଏ ନୀଳଗିରି ରଜା କୃଷ୍ଣଚନ୍ଦ୍ର ହରିଚନ୍ଦନଙ୍କୁ ସ୍ୱପ୍ନାଦେଶ ହେଇଥିଲା। ଆଜକୁ ପ୍ରାୟ 1860 ମସିହାରେ ନୀଳଗିରି ରଜା ଏଠାରେ ଆମମାନଙ୍କୁ ବ୍ରାହ୍ମଣମାନଙ୍କୁ ନିଯୁକ୍ତି କରି ପୂଜାପାଠ ଆରମ୍ଭ ହୋଇଯାଉଛି। ଇଏ ଅନେକ ପ୍ରତ୍ୟକ୍ଷ ଠାକୁର ବାବା ପଞ୍ଚଲିଙ୍ଗେଶ୍ୱର। ଦ୍ୱାପର ଯୁଗରେ ଜରାସନ୍ଧ ଅସୁର ନାମରେ ଜଣେ ଅସୁର ଥିଲେ। କଂସର ଶ୍ୱଶୁର ଜରାସନ୍ଧ। ଜରାସନ୍ଧର ଏଇଟା ହିଁ ରାଜବାଟୀ ଥିଲା। ଜରାସନ୍ଧ ଏଠି ତପସ୍ୟା କରିକି ଏ ପଞ୍ଚଲିଙ୍ଗେଶ୍ୱରଙ୍କୁ ପୂଜା ପାଠ କରୁଥିଲେ। ଜରାସନ୍ଧ ଅସୁର ଭୀମହସ୍ତରେ ମୃତ୍ୟୁବରଣ କଲା ପରେ ନୀଳଗିରି ରଜାଙ୍କୁ ସ୍ୱପ୍ନ ଆଦେଶ ହେଲା। ନୀଳଗିରି ରଜା ଆସି ଏଠାରେ ଠାକୁରଙ୍କୁ ଖୋଜାଖୋଜି କରି ଠାକୁରଙ୍କୁ ନ ପାଇବାରୁ ମନ ଦୁଃଖରେ ଏଇଠୁ ହିଁ ପଳେଇ ଯାଉଛନ୍ତି। ଜଣେ ବ୍ରାହ୍ମଣ ବେଶରେ ରଜାଙ୍କୁ ନେଇକି ସେଠି ସେ କୁଣ୍ଡ ଭିତରେ ଦର୍ଶନ କରେଇଦେଲେ। ସେଇଦିନ ଠାରୁ ଏଠାରେ ପୂଜା ପାଠ ହେଉଛି। ଇଏ ପଞ୍ଚଲିଙ୍ଗେଶ୍ୱର ମହାଦେବ, ଆର ନାମ ହେଲା ଦେବଗିରି ପାହାଡ଼। ଏ ଦେବଗିରି ଉପରେ ହିଁ ଏ ପଞ୍ଚଲିଙ୍ଗେଶ୍ୱର ବିରାଜମାନ କରୁଛନ୍ତି। ଓଁ ନମ ଶିବାୟ, ହର ହର ମହାଦେବ ଶମ୍ଭୁ ବାବା ପଞ୍ଚଲିଙ୍ଗେଶ୍ୱର। ମୋ ନାଁ ହେଲା ସୁମନ୍ତ କୁମାର କର, ମୁଁ ପୂଜକ। ଓଁ ନମ ଶିବାୟ।
ଆମେ ଏବେ ଗାଧେଇବାକୁ ଯାଉଛୁ, ବଢିଆ ଲାଗିବ। ଆପଣ ନଉନା ଆଉ ଗଲେ ଗାଧେଇ ପଡ଼ିବ। ବ୍ଲଗ ଚାଲିଛି, ବ୍ଲଗ ଚାଲିଛି। ରେଡି।
ଭାଇ, ଆପଣଙ୍କ ଘର କୋଉଠି? ଜଟଣୀ। ଆଉ ଜଟଣୀ ଏତେ ବାଟ ଆସୁଛ ନାଇଁ?
ଆମର ଠାକୁର যে ইয়ে আমার একটা ଆମର ଲକ୍ଷ୍ମୀ ଠାକୁର।
ଆଚ୍ଛା।
তার কাজ হয় গুরুবার।
ଗୁରୁବାର।
বালু উঠালে আজ বালু হিসাবে কাজ 3 দিন ভিতরে গাছ হবে এতে।
ଆଚ୍ଛା।
ବାଲି ଉଠା ଗୋଟେ କ'ଣ ନୀତି ତାଙ୍କର ଥାଏ, ତ ତାଙ୍କ ଝରଣା ପରେ ଏଠି ବାଲି ଉଠନ୍ତି। ପ୍ରତି ଗୁରୁବାର ଦିନ ଏଇଟା କରାହୁଏ, ମୁଁ ଯେତିକି ଜାଣିପାରିଲି। ତ ତାଙ୍କର କିଛି ଏମିତି କିଛି ପରମ୍ପରା। ଚାଲନ୍ତୁ ସାଙ୍ଗମାନେ ଯିବା। କେତେ ବର୍ଷ ହେଲାଣି ଆପଣ ଏଠି ଦୋକାନ କଲେଣି?
ଦୋକାନ 40 ବର୍ଷ ପାଖାପାଖି।
40 ବର୍ଷ। ଆଗ ଅପେକ୍ଷା କିଛି ଡେଭଲପ୍ ଏ ଜାଗାରେ ହେଇଛି? ଆଗରୁ ଏମିତି ନଥିଲା କିଛି ହେଇଛି। ଆପଣଙ୍କ ଘର ଏଇଠି ପାଖରେ? ମ୍ୟାଡ଼ାମ, ଝାଲମୁଢ଼ି ନା କ'ଣ? ନା କ'ଣ ପଡ଼ିଲା? ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କାଗୁଣ୍ଡ ତ ଦେଶୀ ଲଙ୍କାଗୁଣ୍ଡଟା ନା କ'ଣ? ଦେଶୀ ଲଙ୍କାଗୁଣ୍ଡ ବଟା ହେଇକିନା ହେଉଛି।
ଲଙ୍କାଗୁଣ୍ଡ କାକୁଡ଼ିର ଦିଆହେଉଛି, କହିଲେ ବି ଦେଇଦେବ।
ଆଚ୍ଛା, କାକୁଡ଼ିଟା ଦେଉଛି, ସେଇଟା ଆପଣ ଘରେ ବନଉଛନ୍ତି?
ଘରେ ସବୁ।
ସବୁ ଘରେ ବନା ହେଉଛି। ସାଙ୍ଗମାନେ ଦେଖନ୍ତୁ, ଏଇଟା ପୁରା ଭିଟାମିନ୍ ଜାତୀୟ ଖାଦ୍ୟଟା। ଏଇଟା ଆପଣ ଖାଇବେ, ଟିକେ ରାଗ ରାଗ ଲାଗୁଛି, ପୁରା ଟେଷ୍ଟ ବି ଅଛି। ଏଇଟା 20 ଟଙ୍କା ନେଉଛନ୍ତି ପ୍ଲେଟ୍ଟା। ତାଳପତ୍ର କାଠି, ସବୁ ପ୍ରକାର ଜିନିଷ ଅଛି, ସବୁ ସିଝା ଜିନିଷ, ସବୁ ସିଝା। ବଢ଼ିଆ ଲାଗୁଛି। ତ ସାଙ୍ଗମାନେ ଖାଇସାରି ଆମେ ଏବେ ଯିବା ବାଲେଶ୍ୱରର ଆଉ ଗୋଟେ ଜାଗା ରେମୁଣା କ୍ଷୀରଚୋରା ଗୋପୀନାଥ, ସେଠି ଯାଇକିନା ଆପଣମାନଙ୍କ ସହିତ କଥା ହେବା। ତା ଭିତରେ ଆଉ କିଛି ସିନେମାଟିକ୍ ଭିଉ ମୁଁ ଆର ନେଇଯାଉଛି, ଆପଣମାନେ ବ୍ଲଗ୍ରେ ବନି ରୁହନ୍ତୁ। ନେକ୍ସଟ କ'ଣ କ'ଣ ହେଉଛି ଆପଣମାନଙ୍କୁ ସବୁ ସେୟାର କରିବି।
ଗୁରୁବାର ଦିନ ଯିବୁ ରେ, ଯାତ୍ରା ଦେଖିତେ ଯିବୁ ରେ ଯାତ୍ରା।
ଇଆଡ଼େ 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 ଟିକେ ସୁଟିଂ କରୁଛି, ନାଚିଦେ।
ହିଙ୍ଗା ନାଇଁ ପାରେ ବାଇ ବଡ଼ ନାଇଁ ବଡ଼ ଘରେ।